Hello friends, good afternoon everyone. ସମସ୍ତେ ଭଲରେ ଥିବ ବୋଲି ମୋର ଆଶା। Happy Makar Sankranti also. ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓ ଆଣିବାର ରିଜନ୍ ହେଉଛି, ବେସିକଲି ଆମେ ଓଏସଏସଟିଇଟି ପାଇଁ ମୁଁ ସ୍ପେଶାଲି ଏଇଟା ନେଇକି ଆସିଛି, ଓଏସଏସଟିଇଟି 2024। ଆଜି ଆମେ ଏଇଥିରେ ଡିସ୍କସ୍ କରିବା କେବଳ ଓଏସଏସଟିଇଟି ବିଷୟରେ। ଆଜି ହେଲା 15 ତାରିଖ, 16, 17, ମାନେ ଜଷ୍ଟ ୱାନ୍ ଡେ ଅଛି ଆଉ ଏକ୍ଜାମ୍ ଦେବା ପାଇଁ। 17 ତାରିଖ ତ ଆପଣମାନଙ୍କର ସବୁ ଓଏସଏସଟିଇଟି ଏକ୍ଜାମ୍। କେମିତି ଆପଣ ୱାନ୍ ଡେରେ ଓଏସ୍ଏସ୍ଟିଇଟିର ପାସ୍ ମାର୍କକୁ ଗେନ୍ କରିପାରିବେ, ଏଇଟା ହେଉଛି ତା'ର ପ୍ଲାନ୍ ଆଣ୍ଡ ଟ୍ରିକ୍ ମୁଁ କହିବି ଆଜି, ଯେଉଁଟା ସେୟାର କରିବି। ଭିଡ଼ିଓକୁ ଷ୍ଟାର୍ଟିଂରୁ ଶେଷ ଯାଏ ଦେଖନ୍ତୁ। ଲାଷ୍ଟରେ ମୁଁ ତା'ର ଟ୍ରିକ୍, ସ୍ପେଶାଲ୍ ଟ୍ରିକ୍ କହିବି, ଏକ୍ଜାକ୍ଟଲି କ'ଣ କଲେ ଆପଣ ସିକ୍ୟୋର ପାସ୍ ମାର୍କ କେବଳ ପାଇବେ ଅଲ୍ କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ, ଓଏସଏସଟିଇଟି ଏକ୍ଜାମ୍ରେ କିଛି ପରସେଣ୍ଟେଜ୍ ଦରକାର ନାହିଁ। ଆପଣ ହାଇସ୍କୁଲ ଟିଚର୍ ହେବା ପାଇଁ କେବଳ ଗୋଟେ ପାସ୍ ମାର୍କ, ଓଏସଏସଟିଇଟି କେବଳ ଜଷ୍ଟ ପାସ୍ ହେବା ଦରକାର। ଜଷ୍ଟ ପାସ୍ ହେଉଛନ୍ତି ମାନେ ଆପଣ ହାଇସ୍କୁଲ ଟିଚର୍ ଏଲିଜିବିଲିଟି ଟେଷ୍ଟରେ ପାସ୍ କରୁଛନ୍ତି ଯଦି, ଆପଣ ଯେଉଁ ବାହାରୁଛି ଆମର RST, SST, ଯାହା ବି ହାଇସ୍କୁଲ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ସେଇଟା ହେଉଛି ମେନ୍ ଫର୍ମୁଲା, ଯେଉଁଟା କେବଳ ପାସ୍ ମାର୍କ କେମିତି ଆପଣ କେଉଁ କେଉଁ ମାଧ୍ୟମରେ ଆପଣ ପାଇପାରିବେ। ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଆର୍ଟ୍ସ ହୁଅନ୍ତୁ, ସାଇନ୍ସର PCM ହୁଅନ୍ତୁ, CBZ ହୁଅନ୍ତୁ, ହିନ୍ଦୀ ଟିଚର୍ ହୁଅନ୍ତୁ କିମ୍ବା ସାଂସ୍କ୍ରିଟ ଟିଚର୍ ହୁଅନ୍ତୁ, ଉର୍ଦ୍ଦୁ, ଏଭ୍ରିଥିଙ୍ଗ, ଏଭ୍ରି କ୍ୟାଟାଗୋରୀ ଟିଚର୍, ମୋର ଯଦି ଏଇ ଟ୍ରିକ୍କୁ ଆପଣ ପ୍ଲାନିଂରେ କରିବେ, ନିହାତି ଆପଣ 100% ଜେନୁଇନଲି ପାସ୍ କରିବେ। କାହିଁକି ନା ଏଇ ଟ୍ରିକ୍ଟା ଅଲରେଡ଼ି ମୁଁ ଆପ୍ଲାଏ ବି କରିସାରିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଟପିକ୍ଟାକୁ ଆରମ୍ଭ କରିବା ଯେ କ'ଣ କଲେ ଆପଣ ପରଫେକ୍ଟଲି ଆପଣଙ୍କର ପାସ୍ ମାର୍କ ପାଇପାରିବେ, either arts category, science category, Hindi teacher କିମ୍ବା ସାଂସ୍କ୍ରିଟ ଟିଚର୍। ତ ବେସିକଲି ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ନିଜେ ଦେଖି ନେଇଥିବେ, ଦେଖିଦିଅନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି ବି। ଯେଉଁ scheme of exam of OSSTET ଯେଉଁଟା ଅଛି, ସେକ୍ସନ୍ 1, 2। ସେକ୍ସନ୍ 1ରେ ଆପଣଙ୍କର ଓଡ଼ିଆରୁ 20 ମାର୍କ ପଡ଼ୁଛି, 20ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଟୁରେ ଇଂଲିଶରେ 20ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ୁଛି, 20 ମାର୍କ। ଆଉ ଯେଉଁମାନଙ୍କ ଆର୍ଟ୍ସ କାଟାଗୋରୀ, ସେଇଥିରେ ଓଡ଼ିଆ, English, history, geography, economics mix ହେଇକି ପଡ଼ୁଛି 60 ମାର୍କ। ଟୋଟାଲ୍ 100 ମାର୍କ ହେଇଗଲା। ଆଉ ବାକି ରହିଲା ଯେଉଁ IV section ବା 4 ନମ୍ବର ସେକ୍ସନ୍, ଯେଉଁଟା ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ସେଇଥିରେ ଆପଣଙ୍କର ପଡ଼ୁଛି 50 ମାର୍କ। ଟୋଟାଲ୍ 150 ମାର୍କ ପଡ଼ୁଛି। 150 ମାର୍କରୁ ଆପଣ ଯଦି SC ST category ହେଉଛନ୍ତି, ଆପଣ 52 ମାର୍କ ଆଣିଲେ ଆପଣ ପାସ୍ ଆଉଟ୍, 52 ଆଇଦର 53। ଆଉ ଯେଉଁମାନେ ଜେନେରାଲ୍ କାଟାଗୋରୀ, ସେମାନେ 68, 69 ଭିତରେ ରହିଲେ ତାଙ୍କର ପାସ୍ ଆଉଟ୍। ତ ଚାଲନ୍ତୁ, ବର୍ତ୍ତମାନ ଟ୍ରିକ୍ଟା ଆମେ ଜାଣିବା। ଦେଖନ୍ତୁ, ମୁଁ କିଛି ବେସିକଲି ଟ୍ରିକ୍ ତ କହିବି, ବଟ୍ କିଛି ଏମିତି ବଡ଼ ଟ୍ରିକ୍ ନୁହେଁ, ବହୁତ ଇଜି ଟ୍ରିକ୍, ଆପଣ ଇଜିଲି ପାସ୍ ଆଉଟ୍ ହେଇପାରିବେ। କାହିଁକି ନା ଏଇଟା ହେଉଛି ତା'ର ପାସ୍ କରିବାର ଗୋଟେ ଫର୍ମୁଲା। ଲାଷ୍ଟ ଚାନ୍ସ, ଯେତେବେଳେ ପିଲା ପଢ଼ିନଥିବେ, ପ୍ରିପେୟାର ହେଇନଥିବେ, ସେମିତି ଯାଇକି ଏକ୍ଜାମ୍ ବି ଦେବା ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ସେଇମାନଙ୍କ ପାଇଁ ବି ଏଇ ଟ୍ରିକ୍ଟା କାମରେ ଆସିଥାଏ। ଯେମିତି ଦେଖନ୍ତୁ, ଓଡ଼ିଆରେ ଆପଣ ସ୍ପେସିଆଲି ଦେଖିକି ଯାଆନ୍ତୁ, ଆପଣଙ୍କର ରୂଢ଼ି, ଧ୍ୱନି, ବାକ୍ୟ, ବିଶ୍ଳେଷଣ, ସର୍ବନାମ, ତାପରେ ଆପଣଙ୍କର ପାସେଜ୍, ଆପଣଙ୍କର ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏଇଗୁଡ଼ାକ ଦେଖିକି ଯାଆନ୍ତୁ। ଜେନୁଇନଲି ଆପଣଙ୍କର ପଡ଼ିବ 100%। ଆପଣ ଓଡ଼ିଆରେ 20ରୁ 20 ମାର୍କ ଭଲରେ ରଖିବେ। ଇଂଲିଶରେ ମଧ୍ୟ ସେଇଆ, ଆପଣଙ୍କର ସେଣ୍ଟେନ୍ସ ସେଇ ଓଡ଼ିଆରେ ଯାହା ଇଂଲିଶରେ ମଧ୍ୟ ସେମ୍। ଯେମିତି ଅବଜେକ୍ଟିଭ ୱାର୍ଡ଼, ତାପରେ ଆପଣଙ୍କର ବାକ୍ୟର ଯେଉଁ ପ୍ରତିଶବ୍ଦ ଆସୁଛି, ଦେନ୍ ମେସେଜ୍ ମଧ୍ୟ ଆସୁଛି, ଏଭ୍ରିଥିଙ୍ଗ ସବୁ ଓଡ଼ିଆ ML, ଓଡ଼ିଆରେ ଯାହା ଆସିବ ଆପଣଙ୍କ ଇଂଲିଶରେ ଏକ୍ଜାକ୍ଟ ସେଇଆ ଆସିବ। ଯେମିତି ଆମର ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି, ଓଡ଼ିଆରେ ମଧ୍ୟ ସେଇଆ ହିଁ ଆସିବ। ବାକ୍ୟର ବି ଆସିବ ସେଇ ଯାହା ଯାହା ଏଭ୍ରିଥିଙ୍ଗ ଓଡ଼ିଆରେ ଯାହା ଆସେ, ଇଂଲିଶରେ ଏକ୍ଜାକ୍ଟ ସେଇଆ ଆସିବ। କିନ୍ତୁ ଆପଣ ଭଲରେ ଯଦି ଆପଣଙ୍କର ଲାଷ୍ଟ ପ୍ରିଭିୟସ୍ର 3 ଇୟର୍ ବି ଦେଖନ୍ତୁ। ସେଇଥିରେ ଆପଣ ମଲ୍ଟିପୁଲ୍ ଚଏସ୍ ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ନିଶ୍ଚିନ୍ତ ପାସ୍ ଆଉଟ୍ ମାର୍କ, କାରଣ 20, ଓଡ଼ିଆରେ 20ରୁ 20 ନିଶ୍ଚିନ୍ତ ଆଣିବେ, ଯଦି ଯେଉଁଟା ମୁଁ କହୁଛି ସେଇଟା ଦେଖିଲେ। କାରଣ ପ୍ୟାସେଜରେ ଆପଣଙ୍କର ମିଳିଯିବ, ଆପଣଙ୍କୁ ପ୍ୟାସେଜ ମିଳିବ, କ୍ୱେଶ୍ଚନ୍ ଆପଣ ଅପୋଜିଟ୍ ୱାର୍ଡ଼ରେ ପାଇଯାଉଛନ୍ତି, ବିପରୀତ ଶବ୍ଦ ଆଉ ଆପଣ ପ୍ରତିଶବ୍ଦରେ ପାଇଯାଉଛନ୍ତି, ବାକ୍ୟ ଗଠନରେ ପାଇଯିବେ, ଏଭ୍ରିଥିଙ୍ଗ। ତ ଏଇଥିରେ ଆପଣ ରୂଢ଼ିରେ ପାଉଛନ୍ତି, ଏଭ୍ରିଥିଙ୍ଗ। ଏଇଥିରେ ଆପଣ ଇଂଲିଶ ମଧ୍ୟ ସେଇଆ। ଏଇଥିରୁ 20 20ରୁ ମିନିମମ୍ ଆପଣ 40 ମାର୍କ୍ସରୁ 30 ମାର୍କ୍ସ ଗେନ୍ କରିଯିବେ, 10 ମାର୍କ୍ସ ମାଇନସ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆର୍ଟ୍ସ କାଟାଗୋରୀ ପିଲା, 60 ମାର୍କ ଯେଉଁଟା ପଡ଼ୁଛି ଓଡ଼ିଆ, English, history and geography, economics, ସେଇଥିରେ ତ ଆପଣ ହିଷ୍ଟ୍ରିରେ ନିହାତି ପାଇବେ, କାରଣ ହିଷ୍ଟ୍ରି, ସିଭିକ୍ସ, ପଲିଟିକାଲ୍ ସାଇନ୍ସରୁ ଆପଣଙ୍କର ଡେଲି ଯେଉଁ କ୍ୱେଶ୍ଚନ୍ ଆସୁଛି, ସେଇଟା 3 ଇୟର୍ ପ୍ରାକ୍ଟିସ୍ କରନ୍ତୁ, ସେଇଥିରୁ ଆପଣଙ୍କର ପାଇଯିବେ। ଦେନ୍ ଆପଣଙ୍କର ଆସୁଛି ଇଂଲିଶରୁ ଯେଉଁଟା ପଡ଼ିବ poetry and prose, ସେଇଥିରୁ ମଧ୍ୟ ଆପଣ 15 15 ମାର୍କର ଗେନ୍ କରିପାରିବେ। ତ 60 ମାର୍କରୁ ନିହାତି ଆପଣ 30 ମାର୍କ ବି ଧରନ୍ତୁ। ଦେନ୍ 30 ଫାର୍ଷ୍ଟ ସେକ୍ସନର ଫାର୍ଷ୍ଟ ଆଣ୍ଡ ସେକେଣ୍ଡରୁ 30, ଆଉ ସେକେଣ୍ଡ ସେକ୍ସନରେ 60ରୁ 30, 30 30 କେତେ ହେଲା? 60 ମାର୍କସ୍ ହେଇଗଲା। ତା ତ ଆପଣ ଏଇଥିରେ ହିଁ ପାସ୍ କରିଯାଉଛନ୍ତି। ଦେନ୍ ଆପଣଙ୍କ ଲାଷ୍ଟ ଗୋଟେ ମଧ୍ୟ ଅଛି, pedagogy, child development and pedagogy, 50 ମାର୍କର। ସେଇଟା ମୁଁ ଏଯାଏ କହିନି। ଯଦି ବି 30 30 ଆପଣ ପାଉନାହାନ୍ତି, 60ରୁ ଆପଣ ମିନିମମ୍ 20 ମାର୍କ ବି ଧରନ୍ତୁ। ସିଏ 30, ଇଏ 20 ହେଇଗଲା 50। ତ ପେଡ଼ାଗୋଜିକୁ ଆପଣ ଯଦି ଚାହିଁବେ, ଏଜ୍ ଏ ନର୍ମାଲ ଜଣେ ଏତେ ବି ଲେଜି ନୁହେଁ ଯେ ଜାଣିପାରିବନି ପେଡ଼ାଗୋଜିର। ସେ ଆର୍ଟ୍ସ କାଟାଗୋରୀ ହଉ କି PCM ହଉ କି CBZ ହଉ, ସାଂସ୍କ୍ରିଟ ହଉ, ତେଲୁଗୁ ହଉ କିମ୍ବା ହିନ୍ଦୀ ହଉ, ଆପଣ ପେଡ଼ାଗୋଜିରେ କେବଳ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ ଆସିବ। ଗୋଟେ ଛୁଆର ଛୋଟରୁ ବଡ଼ ଯାଏ କେମିତି ତା'ର ପ୍ରତ୍ନତାତ୍ତ୍ୱିକ ହିସାବରେ ହଉ କିମ୍ବା ତା'ର ବାଲ୍ୟାବସ୍ଥା, ଶୈଶବ ଅବସ୍ଥାଠୁ ଆରମ୍ଭ ଏଭ୍ରିଥିଙ୍ଗ, ସେଇଥିରେ ଆପଣଙ୍କର ସବୁ କିଛି, ଗୋଟେ ଛୁଆ କେମିତି ପଢ଼ିବ, ବଡ଼ ହେଇକି ପଢ଼ିବା ଯାଏ ତା'ର ଟୋଟାଲଟାକୁ ଇଭାଲୁଏସନ୍ କରିକି ପେଡ଼ାଗୋଜିଟା ଆସେ। ତ ସେଇଥିରେ ଆପଣ ନିଶ୍ଚିନ୍ତ 50 ମାର୍କ୍ସରୁ ମିନିମମ୍ ଆପଣ 20 ମାର୍କ ରଖନ୍ତୁ, ବେଶୀ ନୁହେଁ, 10 ମାର୍କ ବି ରଖନ୍ତୁ, ଆପଣ ଏଇଥିରେ ପାସ୍ କରିଯାଉଛନ୍ତି। ସୋ ଏଇଟା ହେଉଛି ମୋର ଟ୍ରିକ୍। ବେସିକଲି ଆପଣ ଦେଖିକି ଯାଆନ୍ତୁ, ସ୍ପେସିଆଲି ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଏତିକି ଦେଖିକି ଯାଆନ୍ତୁ, ନିଶ୍ଚିନ୍ତ ଆପଣ 100% ଆର୍ଟ୍ସ କାଟାଗୋରୀ ପିଲା ପାସ୍ ଆଉଟ୍ ହେଇଯିବେ। ଆଉ ଚାଇଲ୍ଡ ଡେଭଲପମେଣ୍ଟକୁ ଆପଣ ଗୋଲେଇ ଦେବେ, ବାସ୍। ଆପଣ ଗୋଲେଇ ଦିଅନ୍ତୁ ଗେସ୍ କରିକି, ନିହାତି 50ରୁ 20 କିମ୍ବା 15 ମାର୍କ ପଳେଇ ଆସିବ। କିନ୍ତୁ ସ୍ପେସିଆଲି ଭଲରେ ଦେଖିଦିଅନ୍ତୁ ଓଡ଼ିଆ, ଇଂଲିଶ ଆଉ 60 ମାର୍କର ଯେଉଁଟା TGT arts ରହୁଛି କିମ୍ବା PCM କିମ୍ବା CBZ ପିଲାମାନଙ୍କ ପାଇଁ। ସ୍ପେସିଆଲି ଯଦି PCM ପିଲା ହେଇଥିବେ, ଫିଜିକ୍ସ, କେମିଷ୍ଟ୍ରି ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସକୁ ଦେଖନ୍ତୁ ଭଲରେ, ଆରାମସେ ପାଇଯିବେ। 3 ଇୟର୍ର ପ୍ରିଭିୟସ୍ କ୍ୱେଶ୍ଚନ୍। TGT science CBZ ଯଦି ହେଇଥିବେ, ବଟନୀ, ଜୁଲୋଜି ଦେଖିଦିଅନ୍ତୁ। ବଟନୀ, ଜୁଲୋଜିକୁ ଦେଖିକି ଯାଆନ୍ତୁ, ଆରାମସେ ସେଇଥିରୁ ମଧ୍ୟ ଆପଣ ପାଇଯିବେ। ତ ଏଇଟା ହେଉଛି ଆପଣଙ୍କର ବେସିକାଲି। ଆଉ ହିନ୍ଦୀ, ସାଂସ୍କ୍ରିଟ ଯେଉଁମାନେ ଅଛନ୍ତି, ତ ସ୍ପେଶିଆଲ ହିନ୍ଦୀରୁ ହିଁ ପଡ଼ିବ, ସାଂସ୍କ୍ରିଟ ପିଲାଙ୍କ ପାଇଁ ସାଂସ୍କ୍ରିଟରୁ ହିଁ ପଡ଼ିବ 60 ମାର୍କସ୍। ତ ଆପଣ ସେଇଥିରୁ ନିହାତି ଭଲରେ ଗେନ୍ କରିପାରିବେ। ତ ଜେନ୍ୟୁନଲି ଆପଣ ନିଶ୍ଚିନ୍ତ ପାସ୍ ଆଉଟ୍ ମାର୍କଟାକୁ ଆପଣ ପାଇପାରିବେ। ଏଇଟା ହେଉଛି ତା'ର ମେନ୍ ଫର୍ମୁଲା, ଆଉ ଅଲଗା କିଛି ଉପାୟ ନାହିଁ। ଏଇଟାକୁ ଭଲରେ ଆପଣ ପୁରା ପିଓରଲି ମାଇଣ୍ଡ ସେଟଅପ୍ କରିଦିଅନ୍ତୁ। ଓଡ଼ିଆରେ ମୋର 20ରୁ 20 ଆସିବାର ଅଛି, ଇଂଲିଶରେ 20ରୁ 15 ଆସିବାର କମ୍ପଲସରି ଅଛି, ଦେନ୍ ବାସ୍ हो गया। ଆଉ ଏଇଥିରେ ଆପଣଙ୍କର ଟୋଟାଲି ପାସ୍ ଆଉଟ୍ ମାର୍କ ଆପଣ ପାଇଯିବେ। Thank you. ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ପୁଣି ନେକ୍ସଟ ଭିଡ଼ିଓକୁ ମୁଁ ଆଉ ଗୋଟେ ଭଲ ଭିଡ଼ିଓ ଆଣିବି, ଯେଉଁଟାକି ଏଜୁକେସନ୍ ଉପରେ ଡିପେଣ୍ଡ ରହିବ ନେକ୍ସଟ ପାଇଁ। ବର୍ତ୍ତମାନ ଓଏସଏସଟିର ଲାଷ୍ଟ ମୋଡ଼ର ଲାଷ୍ଟ ଚାନ୍ସ, କେମିତି ପାସ୍ ଆଉଟ୍ କରିବେ, ଏଇଟା ହେଉଛି ତା'ର main formula. Thank you very much.